ତମର ଘର ପରା ସମ୍ବଲପୁର। ସମ୍ବଲପୁର ଲୋକ ହେଇ ସରସତିଆ ନାଇଁ ଖାଇଛ ତ କଣ ଖାଇଛ? କେମିତି ଲାଗୁଛି?
ଚାଉଳ ବରା ଚଟନି ଆଣିଲନି?
ଅଛି, ଚାଲିଛି ସବୁ ପଡ଼ିଛି।
ଆଚ୍ଛା।
ଖାଇସାରିଲା ପରେ ବାଢ଼ିବୁ। ଗୋଟେ ଗଛର ଅଠାରୁ ତିଆରି ଏଇଟା। କେମିତି ଲାଗୁଛି ଟେଷ୍ଟ? କେମିତି ଲାଗୁଛି କୁହ? ଫାଇନାଲି ଖୋଜି ଖୋଜିକା ମିଳିଗଲା ସମ୍ବଲପୁରିଆ ଷ୍ଟପେଜ।
ସମ୍ବଲପୁରିଆ ଷ୍ଟପେଜ। ଆମେ ଦି ଜଣ ବର୍ଷାରେ ପଳେଇ ଆସିଛୁ ସମ୍ବଲପୁରିଆ ଷ୍ଟପେଜ, ଟିକେ ସରସତିଆ ଆଉ ଚାଉଳ ବରା ଆଉ ଚକା ପିଠା ଖାଇବାକୁ, ଯୋଉଟା କି ନା, ମୁଁ କେବେ ସରସତିଆ ଖାଇନି, ଚାଉଳ ବରା ଖାଇଛି।
ତମେ କେବେ ଖାଇନଥିଲ ସରସତିଆ? ଆଜି taste କରିବ।
ଆଉ ଯୋଉଟା ଚକା ପିଠା, ଏଇଠି ଯୋଉଟା ମସଲା ବରା କହୁଛନ୍ତି, ସେଇଟା ବଲାଙ୍ଗୀର ସାଇଡ୍ରେ ଆଉ ସମ୍ବଲପୁର ସାଇଡ୍ରେ କୁହନ୍ତି କି ଚକା ପିଠା।
ହଁ, ତାହେଲେ ହେଲା ଆଉ। ତାହେଲେ ଚାଲ, ସରିଯିବ ନହେଲେ ଆଗ ଯାଇ ଖାଇଦେଇ ଆସିବା।
ଠିକ ଅଛି, ଚାଲ। ତମେ କଣ ଖାଇବ?
ଚାଉଳ ବରା। ଭିଡ଼ ତ ପ୍ରବଳ ହେଇଛି। ଏବେ ଚାଉଳ ବରା ପଡୁଛି। ଆମର ଭାଇ ଚାଉଳ ବରା ଗୋଟେ ପ୍ଲେଟ୍ ଦେଇଦେବେ, ଦେଇଦେବେ ଗୋଟେ। ହଁ, ଗୋଟେ। ଗରମ ଗରମ ଆଳୁ।
କେମିତି ଲାଗୁଛି?
ହଁ।
ମିଠା ନା କେମିତି?
ତମେ ଖାଇବ, ଭଲ ଲାଗୁଛି।
ବୁଝିଲେ, ଏଇଟା ଖଟା ବୋଧେ।
ନା, ମିଠାଟା। ଏଇଟା ଗୋଟେ ଇଏରେ ମିଳେ, କଣ କହିଲ, ଯୋଉ ଗୋଟେ ଗଛର ଅଠାରୁ ତିଆରି ଏଇଟା। କେମିତି ଲାଗୁଛି ଟେଷ୍ଟ? କେମିତି ଲାଗୁଛି କୁହ? ତମେ କେବେ ସରସତିଆ ଖାଇନଥିଲ?
ନା।
ତମର ଘର ପରା ସମ୍ବଲପୁର। ସମ୍ବଲପୁର ଲୋକ ହେଇ ସରସତିଆ ନାଇଁ ଖାଇଛ ତ କଣ ଖାଇଛ? କେମିତି ଲାଗୁଛି? ତାପରେ ଚାଉଳ।
ମସଲା ବରା ସ୍ପୁନ୍ ଆଣ।
ସ୍ପୁନ୍ ନାହିଁ ଭାଇ, ଏଇଟା ହିଁ ମଜା, ଏଇଠି ହାତରେ ଖାଇବାକୁ। ଏଟାର
ମସଲା ବରା ନାଇଁ, ଏଇଟାକୁ ଚକା ପିଠା କୁହନ୍ତି ସମ୍ବଲପୁରରେ।
ଚକା ପିଠା।
ଚକା ପିଠା ବଲାଙ୍ଗୀରର ଏଇଟା ଚକା ପିଠା।
ମସଲା ଥାଏ।
ଏଠି ମସଲା ବରା କୁହା ହୁଏ, ଚକା ପିଠା ବି କୁହାଯାଏ।
କେମିତି ଲାଗୁଛି କୁହ?
ବଢ଼ିଆ।
ତାପରେ ଚାଉଳ ବରାଟା ଖାଇବ। ଖାଇ କରିଦେଇଛି। ଗରମ ଗରମ ଖାଇ ମଜା ଲାଗିବ।
ଗରମ ପାଉଛି।
ଯା, ଗୋଟେ ସସ୍ ନେଇ ଆସୁଛି, ଆଉ ଟିକେ ମଜା ଲାଗିବ।
ବେଶୀ ଭଲ ଲାଗୁଛି ଏଇଟା ଚଟଣି।
ଚଟଣିଟା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଚାଉଳ ବରା ଚଟଣି ଆଣିଲନି?
ଅଛି, ଚାଲିଛି ସବୁ ପଡ଼ିଛି।
ଆଚ୍ଛା।
ଖାଇସାରିଲା ପରେ ବାଢ଼ିବୁ। ଆଣିବା ପାଇଁ ତ କଷ୍ଟ କରିବାକୁ ପଡ଼ିବ, ସେତେବେଳେ ଟିକେ ଭିଡ଼ ଟିକେ।
ଘଣ୍ଟେ ଠିଆ ହେଲା ପରେ ମିଳିଲା ଚାଉଳ ବରା। ଯାହେଲେ ବି ଫେମସ୍ ବରା ନା, ଖାଅ, ଖାଇ କୁହ କେମିତି ଲାଗୁଛି। ଆଗରୁ କେବେ ଖାଇଥିଲ?
ନା।
ମୁଁ ଏଇଟା ଖାଇଥିଲି, କିନ୍ତୁ ଚଟଣି ସାଙ୍ଗରେ ଖାଇଥିଲି।
ଚଟଣି ଅଛି ତାର, ଗୋଳେଇ ଦେଇ ଦେଇଛି। ନିଅ, ଖାଅ।